ମଦ୍ୟପାନ କରି ଯାତ୍ରୀବାହୀ ବସ୍କୁ ଚଳାଉଥିଲେ ହେଲପର, ଅଟକାଇଲେ ଡ୍ରାଇଭର ସଂଘର କର୍ମକର୍ତ୍ତା। ସୂଚନା ଅନୁସାରେ, ଡ୍ରାଇଭର ମହାସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଥିଲା ବେଳେ ଏଥିରୁ ଯାତ୍ରୀବାହୀ ବସ୍କୁ ବାଦ୍ ଦିଆଯାଇଛି। ଏହାର ସୁଯୋଗ ନେଇ ବସ୍ ଚାଳକମାନେ ଯାତ୍ରୀମାନଙ୍କଠାରୁ ସରକାରଙ୍କ ଧାର୍ଯ୍ୟ ଦରଠାରୁ ବହୁତ ଅଧିକ ଭଡ଼ା ନେଉଥିଲେ। ଆଉ ଏହି ଅର୍ଥରେ ପ୍ରଚୁର ମଦ୍ୟପାନ କରି ଗାଡ଼ି ଚଳାଉଥିଲେ, ଯାହା ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକଠାରେ ଦେଖିବାକୁ ମିଳିଛି। ନୁରାନୀ ନାମକ ଏକ ଯାତ୍ରୀବାହୀ ବସ୍କୁ ହେଲପର ମଦ୍ୟପାନ କରି ଚଳାଉଥିଲା ବେଳେ ବସ୍ଟି ଭାରସାମ୍ୟ ହରାଇ ଚାଲୁଥିବା ଦେଖି ଗାନ୍ଧୀ ଛକଠାରେ ଆନ୍ଦୋଳନ କରୁଥିବା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ବସ୍କୁ ଅଟକାଇଥିଲେ। ହେଲପର ଜଣକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଡ୍ରାଇଭର ଏବଂ କଣ୍ଡକ୍ଟର ମଦ୍ୟପାନ କରି ବସ୍ ପଛ ସିଟ୍ରେ ବସିଥିଲେ। ବସ୍ରେ ବସିଥିବା 20ରୁ ଅଧିକ ଯାତ୍ରୀମାନେ ବସ୍ ଚାଲୁଥିବା ଦେଖି ଭୟଭୀତ ହୋଇପଡ଼ିଥିଲେ। ସେମାନଙ୍କ ଭିତରୁ 3 ଜଣ ସଂଜ୍ଞାହୀନ ହୋଇପଡ଼ିଥିଲେ। ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ବସ୍କୁ ଅଟକାଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଡ୍ରାଇଭର, ହେଲପର ଏବଂ କଣ୍ଡକ୍ଟରକୁ ଥାନାରେ ଅଟକ ରଖିଥିଲା ବେଳେ ସଂଜ୍ଞାହୀନ ହୋଇପଡ଼ିଥିବା ଯାତ୍ରୀମାନଙ୍କୁ ବସ୍ତା ଡାକ୍ତରଖାନାକୁ ପଠାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଜଣେ ଥିଲେ।
ସେ ଡ୍ରାଇଭର କଣ ମଦ୍ୟପାନ କରିଛି କି?
ଆମେ କହିପାରିବୁନି।
ମଦ ପିଇଛି, ଗାଡ଼ି ଇଆଡ଼େ ସିଆଡ଼େ ସେ ହଲୁଛି।
ଆମେ ଭଡ଼ା ପଚାରିଲା, କହିଲେ ନା, ଆଜି ବସ୍ ଗୋଟେ ବସ୍ ଅଛି ଆମର, ଭଡ଼ା ହଉଛି, ଆମେ ଇଏ କରିବା।
କେତେ ଟଙ୍କା ଭଡ଼ା କରିଲେ?
30 ଟଙ୍କା ନେଲେ। ଛୁଟି ଅଛି, 10 ବର୍ଷ ଛୁଆର ବି ନେଲେ।
ହ୍ୟାଲୋ, କିଏ ଦିଅ ପାଣି ପିଇ ଦଉନି।
ଘରେ ନେଇକି ଆମେ
ନେଇ ଛାଡ଼ି ନେଇକି ଘରେ ନେଇ ଛାଡ଼ି ଦେଇକି ଆସିବା। ତମେ ଟିକେ କାନ୍ଦନି।
ମୁଁ ଡ୍ରାଇଭର, ମୁଁ ଗାଡ଼ିରେ ଡ୍ୟୁଟିରେ ନାହିଁ।
ନା କିସ?
ବକ୍ତା ସିଂ।
ତୋ ଡ୍ୟୁଟିରେ ନାହ?
ନା।
ଆଉ ଆସିଲ କାହିଁ ବସରେ?
ମୁଁ ଗାଡ଼ିଟା ଦେଖୁଛି, ଖେଳି ଖେଳି ଆସୁଥିଲା ହେଲପର। ମୁଁ ତାକୁ ବସେଇକିନା ତାକୁ ସିଗ୍ନାଲ ଦେଇକିନା ଆସୁଛି। ମୁଁ ଗାଡ଼ି ଚଲେଇକି ଆସିନି।
ଗାଡ଼ି ଚଲାଉଥିଲା କିଏ?
ହେଲପର ଚଲାଉଥିଲା।
ହେଲପର କଣ ପାଇଁ ଗାଡ଼ି ଚଲେଇବ?
ମାଲିକ ତାକୁ ପ୍ରେସର କରିକି ଗାଡ଼ି ନେଇକି ଯିବ, ମାଲିକ ପାଖରେ ରଖିବ।
ମାଲିକ କିଏ? ମାଲିକ କିଏ?
ମାଲିକ ହଉଛି ମୁନା ମିଆଁ।
ଘର କୋଉଠି?
ଜାଣିଛ ତ ଗାଡ଼ି ବହୁତ ଜାଣିଛ ନା?
ମୁଁ ତ ଡ୍ୟୁଟି ନାହିଁ।
ଏଇ ଯେ ବସ୍ ଚଲାଉଥିଲ କାହିଁକି? ମଦ ଖାଇ ବସ୍ କାହିଁ ଚଲାଉଥିଲ?
ଏଇଠୁ ଟିକେ ନେଇକି ଆଇଲି।
ଟିକେ ନେଇକି ଆଇଲ। ସେ ଲୋକମାନଙ୍କୁ କାହିଁ ହଇରାଣ କରୁଥିଲ?
କିଛି ହଇରାଣ କରେ।
ମଦ ଖାଇ ବସ୍ ଚଲେଇବାକୁ ତୁମର ଅଛି କି?
ନା।
ଆଉ ଚଲାଉଥିଲ କାହିଁକି?
ଆଜ୍ଞା।
ଚଲାଉଥିଲ କାହିଁକି ମଦ ଖାଇକି? ତୁମେ ପୁରା କଣ୍ଡକ୍ଟର ଥିଲ ମାଲିକ ବସ୍ରେ? ବସ୍ରେ ମାଲିକ ହେଇଛ, ତୁମ ହେଲପର ମଦ ଖାଇଥିଲା, ଡ୍ରାଇଭିଂ କରୁଥିଲା, ତୁମେ ଜାଣିନ ନା? ଆଉ କ'ଣଟା ଜାଣିଛ? ଡ୍ରାଇଭର ହେଲପର
ହେଲପର ଚଲାଉଥିଲା ତ କେନ? ହେଲପର କାହିଁ ଚଲାଉଥିଲା? ଡ୍ରାଇଭର କଣ କରୁଥିଲା? ଡ୍ରାଇଭର ପଛରେ ବସିବ, ଡ୍ରାଇଭର ବସିବ, ହେଲପର ଚଲେଇବ।
ସେ ସିଟ୍ ଉପରେ ନାଚୁଥିଲା। ଯୋଉ ମହିଳାମାନେ ସେନ୍ସଲେସ୍ ହେଇଯାଇଥିଲେ, ସେମାନେ କହୁଛନ୍ତି ସିଟ୍ ଉପରେ ସେ ନାଚୁଥିଲା, ଠିଆ ହେଇକି ଚଲାଉଥିଲା। ଏଇଟା କ'ଣ ଠିକ ସତ?
ନା ସାର୍ ବାବୁ।
ନା।
ପୁରା ଖୁସିରେ ଅଛି ସେ।